ହୋଲି ପାଣି ଥୁଆ ହେଇଛି, ରଙ୍ଗ ପାଣି ଏଇଟା। Happy Holi, happy Holi.
Happy Holi.
ସେ ଟି ସାର୍ଟଟା ଖରାପ କରିଦେଲି, ଡ୍ରେସଟା ଖରାପ। ତତେ ମାମା କହିଲା ଚେଞ୍ଜ କରିବା।
ଇଏ ମତେ ଦଉନି।
ତାକୁ ଦଉନୁ କାହିଁକି?
ଛିଣ୍ଡଉଛି, କହୁଛି ପିଇବ ମାଲୋ। ପିଇବ।
ଆ ଦବ ଦବ, ଆ ଆ ଆ ଦବ ଦବ।
ଦେବି, ଛାଡ଼େ।
ଦବ।
କାହିଁକି ତୁ ପିଇବାକୁ କହୁଛୁ? କଣ ପାଇଁ କହୁଛୁ ପିଇବାକୁ?
ପାୟଲ ଦିଦି, ପାୟଲ ଦିଦି ଆ।
କୁଆଡ଼େ କୁଆଡ଼େ ଯା ନା ଯା।
ହାପି ହୋଲି।
କୁଆଡ଼େ କୁଆଡ଼େ?
ହାଏ।
ପିଉ କୁଆଡ଼େ ପଳେଇଲା ବା, ସେ ସେଇଥିପାଇଁ।
ସେ କହୁଛି ପିଇଦବ ବୋଲି, ସେ ରଙ୍ଗ ଗୁଡ଼ା ପିଇଦବ।
ହଁ, ସେ ସେଇଆ ପିଉ କୁଆଡ଼େ ପଳେଇଲା ସେ।
ଛୁଆଟି ପୁରା ହୋଲି ଖେଳିଲେଣି। ଏବେ ହେଉଛି 8ଟା ବାଜିଛି, ସବୁ ଛୁଆ ହୋଲି ଖେଳିଲେଣି। ଆମ ଜୋଜୋ ସେ ଯେଉଁ ମାନେ କଲର୍, ଲିକ୍ୱିଡ଼ କଲର୍ ତାକୁ କହୁଛି ପିଇଦେବ। ସେଠି ଆମର କୁଣ୍ଡ ଥୁଆ ହେଇଛି, ଭରି କରିକି ଖେଳୁଛନ୍ତି। ହୋଲି ଖେଳି କ'ଣ ହେଇଛି? ଆ ଖୋଲିଦେବି, ଚାଲ ଚକୋଲେଟ୍ ଖାଇବ, ଚଲ। କ'ଣ ହେଇଛି ଦେଖିଲୁ ବାୟା? ତୋ ମୁହଁ ଦେଖିଲୁଣୁ? ତୋ ମୁହଁ ଦେଖିଲୁଣୁ? ଏଡ଼ିକା ଆଇଲୁ ଆଇଲୁ, ତୋ ମୁହଁ ଟିକେ ଦେଖେଇଲୁ। ଦେଖନ୍ତୁ ମୁହଁ କେମିତି ଦେଖାଉଛି। କହ ହାପି ହୋଲି କହିଦେଲୁ। ହୋଲି ଖେଳିବା ଆସନ୍ତୁ। ମୁଁ କେମିତିଆ ରଙ୍ଗ ଲଗେଇଛି? ଚକୋଲେଟ୍ ଖୋଲିଦେବି। ଆଉ ଦଉ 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 ଦଉଛି ଦଉଛି। ହସିଦେଲୁ। ଇଆଡ଼େ ରହ, ଠିଆ ହ, ଠିଆ ହ, ଠିଆ ହ। କରୁଛି ଜଜୁ। କିଏ କଲା? କଲା କିଏ ତୋତେ ରଙ୍ଗ? କିଏ ତୋତେ ପଡ଼ିଲା? ଆଁ, ଓଇ ଓଇ ଓଇ, ହାପି ହୋଲି କହ, ହାପି ହୋଲି, ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ।
ଦେଖନ୍ତୁ ଭୂତକୁ, ଦେଖନ୍ତୁ ଭୂତ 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 ଚାଲିଲା, ଭୂତ ଚାଲିଲା। ହଉଛି କ'ଣ ଇଏ? ଏ ଦେଖ, ମୋ ମାଉସୀ ଆସିଗଲା, ମାଉସୀ। ହୋଲିରେ ଆସିଗଲା ମୋ ମାଉସୀ। ହଁ।
ଆଉ
କୋବି ଖାଉନ?
ହଁ, ରାଗ କୋବି କଣ ରାଗ?
ଆଉ ବାନାନା ଦଉନୁ।
କଦଳୀ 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 କାଇଁ?
ଗାଁରେ ପୁରା ହୋଲିର ମାହୋଲ, ପିଲା ପୁରା ଗଳି କନ୍ଦିରେ ହୋଲି ଖେଳୁଛନ୍ତି। ଆମ ପିହୁ ଜୋଜୋ ଖେଳି ଖେଳି ବୁଲି ବୁଲି ସରିଲା ତ ହୋଲି ଖେଳ? ଆଁ, ସରିଗଲା। ବିଲେଇ ମୁଇଁ ମୋ ବାଇଗଣ ଉଠେଇ ଆଣିଛି ମୋ ମାଉସୀ, ବାଇଗଣ ବଢ଼ି।
ଫଳିଛି ଜାଣିଲୁ?
ତମ ବିଲରେ?
ଆମ ବିଲରେ ଫଳିଛି।
ଆମ ମାଉସୀ ଘର ବାଡ଼ି ବାଇଗଣ ଆଉ ବଢ଼ି ସେ ପାରିଥିଲା, ଘରେ ଆଣିକି ଆଇଛି। ଆଉ କ'ଣ ଆଣିଛୁ?
ଆଉ ଜଳଖିଆ, ଆଉ କଣ?
ଜଳଖିଆ ଆଣିଛୁ? ହୋଲି, ହାପି ହୋଲି। ହୋଲି ହଉଛି ମୋର ପାଣିରେ, ଆଙ୍କର ହଉଥିଲା ରଙ୍ଗରେ, ପାଣିରେ। ଟିକେ ସାବୁନ ଲଗାବା। ଏ ବୁଢା ଗାଧେଇକି ଆଇଛି, ବୁଢା ଆଇଛି ଗାଧେଇବାକୁ, ବୁଢାକୁ କୁହା ହଉଛି ଏଠି ଲଗା, ସେଇଠି ଲଗା। ହୋଲି ମୁହଁରେ ଲାଗିଛି, ସାମ୍ପୋ କରୁନୁ। ହାପି ହୋଲି। ସାମ୍ପୋ କର। ସମସ୍ତେ ଆମର ଗାଧେଇ ସାରିଲେ, ଇଏ ଅଛି ଲାଷ୍ଟକୁ, ମୁଁ ଅଛି ଲାଷ୍ଟକୁ। ଏଇ ଆଇ ଡାକୁଛି କ'ଣ?
କାନ ଚାଲ, କାନ ଚାଲ।
ନା, ଗ୍ରୀନ୍ କଲର ଲାଗିଛି। ସାମ୍ପୋ ଲଗା, ବସି ପଡ଼, ବସି ପଡ଼।
ଦେଖରେ ମୋ ବୁଢା ମାମୁଁକୁ ମା ମୋର ଗାଧେଇ ଦଉଛି।
ସାମ୍ପ କରିଦବା ତ ଦେ, ମୁଁ ଭଲେଇକି ଘଷି ଦିଏ। ହୋଲି ହେଇକି ରଙ୍ଗ ହେଇକି ପ୍ରବଳ ଆଇଛି। ସମସ୍ତେ କହୁଥିଲେ ବାବୁ କାଇଁ, ବାବୁକୁ ଦେଖାଅ। ବାବୁ ମୁଁ ଦେଖେଇଛି, ଆଉ ଦେଖିଛି। ସେ ରହିଲେ ତ ଘରେ, ମୁଁ କ'ଣ ଦେଖେଇବି? ରହେନି ସେ ଘରେ। ତ ଆମର ସମସ୍ତେ ଗାଧେଇ ସାରିଲେ, ମାମୁଁ ତାର ଚକା ମାଡ଼ି ବସି ପଇଲାଣି। ମୁଣ୍ଡରେ ପୁରା ରଙ୍ଗ ରଙ୍ଗ ରଙ୍ଗ। ରହିଥା। ଛୁଆବେଳେ ଗାଧେଇ ଦେଇଥିଲି ଭାଇକି ମୋର, ଏଇନା ବହୁତ ବର୍ଷ ପରେ ଗାଧେଇ ଦଉଛି। ଛୁଆବେଳେ ଗାଧେଇ ଦିଏ, ଗାଧେଇ ଦିଏ ନା ଦେନି କିରେ ଭାଇ?
ହଁ।
ଓ ଘଷିଦେ।
ମୁଣ୍ଡ ଏପଟୁ ଛାଡ଼ନି।
କୋଉଠି? କ'ଣ ଛାଡ଼ିନି? ଫେଣ ତ ଛାଡ଼ି ଯାଇଛି।
ଫେଣ ଛାଡ଼ି ଯାଇଛି, କଲର ଛାଡ଼ିନି।
ଏହାର କଲର ରହିବନି। ହୋଲି ଖେଳିଛି କେମିତି ଜାଣିବାକୁ ପଡ଼ିବ? ମାମୁଁ ହୋଲି ଖେଳି ଚନ୍ଦା ହେଇଗଲାଣି, ସବୁ ଚୁଟି ଗଲାଣି। ଚୁଟି ମୁଣ୍ଡ ଧୁଆ ହେଇଗଲା, ଖାଲି ଏଥର ଘଷିକିରି ଗାଧେଇବ। ନେ ସାବୁନ ଲଗେଇ। ଫ୍ରେଣ୍ଡସ୍ ମାନେ, ଗାଧେଇ ପାଧେଇ ମୁଁ ଜଳଖିଆ ପତ୍ର ଖାଇକି ଆମେ ରୋଷେଇ ଆରମ୍ଭ କରିଦେଲୁଣୁ। ରୋଷେଇରେ କ'ଣ କ'ଣ ହେଉଛି ମୁଁ ଦେଖେଇ ଦେଉଛି ଟିକେ। ବସିଛି ଡାଲି, ଏଥିରେ ଅମୃତଭଣ୍ଡା ଆଉ କଦଳୀ ସିଝା ପଡ଼ିଛି, ଯେଉଁଟାକି ବାପାଙ୍କ ପାଇଁ ଛୁଙ୍କ ହେବ ଭର୍ତ୍ତା। ଏଇଠି ହେଇଛି ବାପାଙ୍କର ଦହି ଚଲ୍ହା, ମୁଁ କରିଦେଇଛି ଟିକେ।
ସବୁ।
ଏଇଠି ମୋ ମାଉସୀ ଆଜି ପରିବା କାଟିବା ଦାୟିତ୍ୱ ନେଇଛି, ଆଉ ତରକାରୀ କରିବ ମୋ ମାଉସୀ। ଆଳୁ ବାଇଗଣ ବଢ଼ି ଆଣିଛି, ତରକାରୀ କରିବ। ଏଇଠି ଗପ ଲଗେଇଛୁ ଆମେ। ମୋ ଆଈ ତାର ପଚାରୁଛି ତାଙ୍କ ତମ ଗଛରେ ଆମ୍ବ ହେଇଛି?
ଆମ୍ବ ନାଇବା, କୁହୁଡ଼ି ପଡ଼ିଦେଲା।
ହେଇନି?
କୁହୁଡ଼ି ଜୋର ହେଲାନି, କୁହୁଡ଼ି ପଡ଼ିଦେଲା।
ଆମ୍ବୁଲ ଆମକୁ ଦବୁନି ଏ ବର୍ଷ? ନାଇଁ ତାର ଆଉ
କହିଲୁନୁ, ଆମ୍ବୁଲ ଥିଲା ଆଗ, ଆମ୍ବୁଲ ନେଇ ଯାଇଥାନ୍ତି ମୁଁ।
ଯଦି ତ ଦଉ ଆଉ ଇଆଡ଼େ ଦେ।
ହେଲେ ଜଡୁନି ସେ ଆମ୍ବୁଲ, ଏଇ ବର୍ଷ ଯୋଉ ହେଇଛି ଜଡୁନି। ଏମିତି ମାଉସୀ ଶୁଖେଇ ଦେଇଛନ୍ତି, ମଝିଆଣି ମାଉସୀ, ପୁରା ହେଇଯାଇଛି। ଟିକେ ବତୁରେଇଲେ ଜଡୁଛି।
ହଁ, ଏଇ ମାଉସୀ ଘର ଆମ୍ବୁଲ ଜୋରେ ଆସେ, ଆମ୍ବ ଆସେ, ଆମ୍ବୁଲ ଫାମ୍ବୁଲ ହୁଏ ଆମର, ଆଉ କିଣା ହୁଏନି ବାହାରୁ।
ବୋଉ କରି।
ଏଥର ତାର କ'ଣ କହୁଛି କୁହୁଡ଼ିରେ ସବୁ ଯାଇଛି। ଆଉ ମୁଁ ଯାଉଛି, ହଁ, ଆଉ କଟା ହବ ବାପାଙ୍କର ବାଇଗଣ ଆଉ କଲରା ଭଜା ହବ, ଆଉ ଭର୍ତ୍ତା, ଅମୃତଭଣ୍ଡା କଦଳୀ ଭର୍ତ୍ତା ହେଇସାରିଲା ପରେ ଦେଖିଦେବି ଚହ୍ଲା। ଆଉ ଆମର ହେଲା ଡାଲି ସହିତ ଆଳୁ ବାଇଗଣ ବଢ଼ି ତରକାରୀ। ମୁଣ୍ଡ ଏତେ ଅଏଲି ହେଲା ଯେ ମୁଁ ଏଇଟା ସାମ୍ପୁ ଫାମ୍ପୁ କରିବିନି, ମୁଁ ଯାଇକିରି କରିବି ଭୁବନେଶ୍ୱରରେ ସାମ୍ପୁ କରିବି। ଦେଖିବା ଏଇଠି କେତେ ଦିନ ସେମିତି ଚାଲୁଛି। ଆଉ ଜୋଜୋ ସାର୍ ଉଠିକିରି କ'ଣ ଖାଉଛ ଜୋଜୋ ସାରେ? ଜୋଜୋ ସାରେ। ଆଉ ଇଏ ହେଲା ଚାନ୍ଦିନୀ। ଚାନ୍ଦିନୀ, ହାଇ କଲୁ, କହ ହାଇ। ମୋ ମାଉସୀର ନାତୁଣୀ, ତା ପୁତୁରା ବୋହୂର ଝିଅ, ତା ସାଙ୍ଗରେ ଗୋଡ଼େଇ ଗୋଡ଼େଇକିରି ପଳେଇ ଯାଇଛନ୍ତି। ମୋ ମାଉସୀ କେତେ ଭଲ ପାଆନ୍ତି, ତାଙ୍କର ଯେତେକ ଛୁଆ ସବୁ ଗୋଡ଼େଇ, କିଏ ନାହିଁ। ସେ ଯେତେବେଳେ ଆସିବ ତା ସାଙ୍ଗରେ ଜଣେ ଲାଞ୍ଜ ଥିବ, ନାଇଁ ଲୋ?
ହଁ।
ସେ ଯେତେବେଳେ ଆସିବ ତା ସାଙ୍ଗରେ ଜଣେ ନିହାତି ଆସିବ, ସିଏ ଏକାଠି ଆସିପାରିବନି କେତେବେଳେ। ତାକୁ ନିହାତି ତା ପଛରେ ଗୋଟେ ଗୋଡ଼େଇବେ କିଏ ଗୋଟେ ବି ଛୁଆ, ନାତି ନାତୁଣୀ ଯେତେକ ତାଙ୍କ ସାହିରେ। ଇଏ ଏଥର ଗୋଡ଼େଇକି ପଳେଇ ଯାଇଛି, ତା ପୁତୁରାର ଦେଢ଼ଶୁରଙ୍କ ପୁଅର ଝିଅ ଇଏ। ଜୋଜୋ ସାର୍ ସାଙ୍ଗରେ ଗୋଟେ ବଡ଼ ଫ୍ୟାନ୍ ଲାଗିଛି, ତା ସାଙ୍ଗରେ କାର୍ଟୁନ ଲାଗିଛି, ନଟିଆ, ନଟିଆ ନା କ'ଣ ଏଇଟା, ନଟିଆ, ଆଉ ତା ସାଙ୍ଗରେ ଛତୁଆ ବିସ୍କୁଟ। ଖାଉନାହାନ୍ତି ସାରେ, ସାରେ ଖାଉନାହାନ୍ତି। ଏପଟେ ମୋ ମାଉସୀ ଆଉ ମୁଁ ରୋଷେଇ ଦାୟିତ୍ୱରେ। ମୋ ମାଉସୀ ଯିବ ଚୁଲିରେ ଭାତ ଗାଳିବ, ଭାତ ବସିଛି, ଭାତ ଗାଳିବ ଆଉ ବାଇଗଣ ଆଳୁ ବଡ଼ି ତରକାରୀ କରିବ ଟମାଟୋ ଦେଇକିରି। ଏଠି କଲରା ଟିକେ ସିଝି ଆସିଲେ ବାଇଗଣ ପଡ଼ିବ। ଏପଟେ ଅମୃତଭଣ୍ଡା ଦେଖନ୍ତୁ ପଡ଼ିଛି, ଅମୃତଭଣ୍ଡା କଦଳୀ କଢ଼ା ହେଇକିରି ଭର୍ତ୍ତା ହବ, ଛୁଙ୍କ ଦିଆହବ। ଗାଁ ଦାଣ୍ଡ ବି ଟିକେ ଦେଖିଦିଏ। ଏଠି ଆମ ମଝିଆ ଜ୍ୱାଇଁଙ୍କ ଗାଡ଼ି ଘୋଡ଼ା ହେଇଛି। ବାପା ସେଠି ରସୁଣ ଗଦେଇ ଛଡ଼େଇ ଦିଅନ୍ତି, ସେ ବସିକି ଢୋଳଉଥିବେ, ତାଙ୍କୁ ଏମାନେ ଧରିଦେବେ, ରସୁଣ ଛଡ଼େଇ ଦିଅ, ଛଡ଼େଇକି ରଖିଦେବେ ଗୁଡ଼ାଏ ଖଣ୍ଡେ। ରାସ୍ତାଘାଟ ଏଇନା ଫାଙ୍କା, ଖରା ହେଉଛି କି ବାହାରିବ।
ଶୋଉନୁ, ଢଳୁଛୁ କାଇଁ? ଶୋଉନୁ, ଶୋଇପଡ଼ୁନୁ। ଓଏ, ଆଡ଼ୁ ଶୋଉନୁ। ହୋଲି ଖେଳିକି ଶୋଇଲାଣି ଆସିକିରି, ଖେଳିକି ଖାଇକି ଶୋଇଲାଣି। ଲାଡ଼ା ଲାଡ଼ୁଆ। ଆମ ବୋଉରା ମାନେ ଏମିତି ସରୁ ସରୁ କଲରା ପ୍ରାୟ କାଟିବେ। ଆଉ ଏଠି ମିଲ୍କି ମୋ ପ୍ୟାକେଟ୍ ମିଳିଯାଉଛି କ୍ଷୀର, ମିଲ୍କି ମୋ କ୍ଷୀର ଦହି ମିଳିଯାଉଛି। ମାନେ କେତେ ବର୍ଷ କହିପାରିବିନି, ଆପଣ କହିବେ ସବୁ ବର୍ଷ ସବୁ କଥା ଗୁଡ଼ା ଫାଷ୍ଟ। ଛୁଆବେଳେ ଯାହା ଥରେ ଦୁଇଥର ମୁଁ ହୋଲି ଏଠି କାଟିଛି, 9th class କଥା କହୁଛି, ସେତେବେଳେ ଯାହା କାଟିଥିବି ଗୋଟେ ଥର ଖଣ୍ଡେ। ଆଉ ଏଠି ମାମୁଁ ଘର ଗାଁରେ, ମୁଁ ଆମ ଏଇ ଗାଁରେ ହୋଲି ଟୋଟାଲି ପାଳିନି। ହୋଲି ତ ଖେଳୁନି, ଆଜି ବି ଖେଳେଇନି। ଏଇମାନଙ୍କ ପିଲାମାନଙ୍କ ଖେଳ ଦେଖିବା କଥା, ମୁଁ ଯେଉଁଟା କ୍ୟାମେରାରେ ବେଶୀ କ୍ୟାପଚର୍ କରିପାରିନି। ଯାହା ଏନ୍ଜୟ କରିବା କଥା, ଯେତିକି ଯାହା ହେଇଛି ଟିକେ ଖାଲି ଯାହା ମାନେ ଯାହା ହେଇଥିଲେ ରଙ୍ଗ ଦେଖେଇ ଦେଇଛି। ବଟ୍ ସନ୍ଧ୍ୟାବେଳକୁ ଗାଁରେ ମେଲଣ ହବ, ପ୍ରୋଗ୍ରାମ ଅଛି, କ'ଣ ଦେଖିବା କ'ଣ ହଉଛି। ରୋଷେଇବାସ ସାରେ, ଜେଜେ ସାରେ। ବଡ଼ି ଭାଜି ସାଇଲୁ ଏତେ ଫଟାଫଟ।
ହୁଁ।
ଭାତ ହେଇସାରିଛି, ଆଳୁ ବାଇଗଣ ବଡ଼ି ତରକାରୀ ହବ ଚୁଲିରେ। ଜେଜେ ସାରେ, ତରକାରୀ ପତ୍ର ରୋଷେଇ କରି ଖାଇବାକୁ ଦଉନ ଅଜାଙ୍କୁ। I ବାପା ବସିକି ସେଠି ଢୋଳାନ୍ତି ବୋଲି ତାଙ୍କ ରସୁଣ ଧୋଇ ଦିଆ ହୁଏ। ଫୋନ୍ ଆସୁଛି ଅଜାଙ୍କର କି? ତ ମାଉସୀ ସେପଟେ ଚୁଲିରେ ତରକାରୀ କରିଦେଉଛି, ଭାତ ହେଇଗଲାଣି। ଆଉ ଏପଟେ ଖାଲି ଡାଲି ଛୁଙ୍କ ହବ, ଭର୍ତ୍ତାଟା ଛୁଙ୍କ ହବ, ଆଉ କିଛି ନାହିଁ। ରୋଷେଇ ଡନ୍ ହେଇଯିବ ମୁଁ ଭାବୁଛି 2ଟା ସୁଦ୍ଧା। ଏବେ 1:30 ହେଇଗଲାଣି। ସିଝିନି ନା? ଆଉ ସିଝିବ ନା?
ସିଝିଗଲାଣି। ଏତିକି ଝୋଳ ରଖିବା।
ଆଁ?
ଏତିକି ରଖିବା। ମୁଁ ପାଟି କରିବି, ଏତେ ଝୋଳ କହିଲେ ଝୋଳ ରଖିଲେ ମାରିଦେବି।
ବୋଉ ତାର ଖାଇବନି ଅଲଗା ଜିନିଷ ହଉନି।
ସାଧା ସାଧା ମସଲା ଦେଇ କରିଛ ତ?
ହଁ।
ସନ୍ତୁଳା ଭଳିଆ ନା ସନ୍ତୁଳା ଭଳିଆ?
ତରକାରୀ ବା ଆଳୁ ବାଇଗଣ ବଡ଼ି ତରକାରୀ।
ହଁ, ଆରେ ବଡ଼ି ତ ହେଇଛି, ଟିକେ ଝୋଳ ହବ, ଟିକେ ଝୋଳ।
ସେ ନୂଆ ଆଳୁ ବଡ଼ି ଖାଇଯିବ ତ, ସେତିକି ରଖୁଛି।
ବଡ଼ି ପାଣି ଖାଇଯିବ ନା? ହଁ, ଆଳୁ ପଡ଼ିଛି।
ହୁଁ, ସିଝି ଯାଇଛି ପରିବା।
ସବୁ ସିଝିଛି।
ହଁ।
ହଁ, କାକେରା ଆଳୁ ଆଳୁ।
ସାର୍, ହଉଛି କ'ଣ ସାର୍? ଓହୋ, ଏ ଗନ୍ଧ କହିବେ। ହାଇ କରିଦେଲୁ ଆମ ହାଇ କରିଦବ, ହାଇ କରିଦବ। ମୁଁ ଖେଳେଇବି, ମୁଁ ଟାଣିବି, ତୁ କର। ହାଇ କହ, ହାଇ ହାଇ କହ, ହାଇ କହ। କହିବୁ ନା କହିବୁନୁ କହ। ରୋଷେଇ ହେଇସାରିଲାଣି, ସବୁ ରୋଷେଇ ହେଇଗଲା। 2ଟା ବାଜିବାକୁ 10 ମିନିଟ୍ ଅଛି। କ'ଣ ଗୋଟେ ବିକ୍ରି ବାଲା ଆସିଛି। ତ ଆଜିର ଖରାବେଳ ରୋଷେଇ ହେଉଛି ଦେଖନ୍ତୁ, ଦହି ଚଲା, ଅମୃତଭଣ୍ଡା ଆଉ କଦଳୀ ସିଝା ଭର୍ତ୍ତା ଛୁଙ୍କ, ଆଉ ଏଇଟା ହେଉଛି ବାଇଗଣ କଲରା ଭଜା, ଏଇଟା ହେଉଛି ଡାଲି, ଏଇଟା ହେଲା ଆଳୁ ବଢ଼ି ବାଇଗଣ ସୋରିଷ ମସଲା ଦିଆ ହେଇକି ଚୁଲିରେ ତରକାରୀ। ରୋଷେଇ ସବୁ ଖତମ। ଚାଲନ୍ତୁ ଦାଣ୍ଡକୁ ଯିବା, କ'ଣ ଆଇଛି ବିକ୍ରି। ଚୁଡ଼ି ଲଗେଇବ କିରେ?
ପଳେଇ ଆସ।
ଚୁଡ଼ି ଫୁଡ଼ି କିଏ ଲଗେଇବ? ଯାଉନ ଦେଇ, କ'ଣ ନବୁ ନଉନୁ? ଆଉ କ'ଣ ନବୁ? ଇଏ ବିନ୍ଦି ଫିନ୍ଦି କ'ଣ ନବୁ? ଝୁଣ୍ଟିଆ ନବୁ? କ'ଣ ନବୁ ନା? ନବୁ ଝୁଣ୍ଟିଆ? ଲଗଉନୁ।
ନା।
ଅଛି ତୋର। ଆଉ କ'ଣ ଟିକିଲି ଫିକିଲି ନବୁ?
ଦେଇ ମାନେ ଦେଇ।
କହିପାରୁନା ସେପଟରେ ଆଗରେ ଛିଡ଼ା।
ଆମେ ଗାଧେଇ ପାଧେଇ ସାଇଲୁ।
ଜମା ଛାଡ଼ିବିନି।
ଜନ୍ ଦେଇ ଦେଖୁନୁ ସେଇ ମୁଦି ମୁଦି ଦେଖୁନୁ। ଭାଙ୍ଗିଦେଲୁ, ସାଙ୍ଗେ ସାଙ୍ଗେ ଆଣି ଭାଙ୍ଗିଦେଲୁ।
ଗାଧେଇ ପଳେଇଲା ରେ।
ଏଇ ବିନ୍ଦି ଆଉ ଏଇ କାନର ଆମର ଆସିଲା। ଫ୍ରେଣ୍ଡ, ଖରାବେଳେ ଖାଇ ପିଇକିରି ରେଷ୍ଟ ନେଇକି ଟିକେ ମୁଁ ଉଠିଲେ। କଉଡ଼ି କ'ଣ କି ନାଚ, ଲଉଡ଼ି ଲଉଡ଼ି ନାଚ ଆସୁଛି। ଜୋଜୋ ସାର୍ ଆସିଗଲେ, ଦେଖିବେ।
ମଜା ମଜା ପୁରା ଦୋଳ ପାଇଁ। କି ନାଚ ଏକ୍ଜାକ୍ଟ କହନ୍ତି? ଲଉଡ଼ି ଖେଳ, କାଠି ବାଡ଼ିଆ ନାଚ ଆମ ବୋଉ କହିବ। ଆପଣମାନେ କହିବେ ଏଇଟା ଏକ୍ଜାକ୍ଟ କୋଉ ଡାନ୍ସ, ମୋର ମନେ ପଡ଼ୁନି। ତ ଜୋରସୋର ମଜା, ଗାଁର ଘରେ ଘରେ ଦାଣ୍ଡେ ଦାଣ୍ଡେ।